ଆଶଙ୍କା କରି କେହି ଛୁଇଁଲେନି ମୃତ ଶିକ୍ଷକଙ୍କ ମରଶରୀରକୁ। ଅଟୋରୁ ଓହ୍ଲାଇ ଘର ବାରଣ୍ଡାକୁ ନେବାକୁ କେତେ କାନ୍ଦି କାନ୍ଦି କାକୁତି ମିନତି କଲେ ମଧ୍ୟ କେହି ପାଖ ମାଡ଼ି ନଥିଲେ। ଦିନେ ଯେଉଁ ଶିକ୍ଷକ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ଥିଲେ, ଆଜି ସେ ସମସ୍ତଙ୍କ ପାଇଁ ଅଲୋଡ଼ା। ଯେଉଁ ଶିକ୍ଷକ ସମ୍ପର୍କୀୟ ସାହି ପଡ଼ିଶାଙ୍କୁ ସୁବିଧା ଅସୁବିଧାରେ ପରାମର୍ଶ ଦେଉଥିଲେ, ଆଜି ତାଙ୍କ ପାଖ କେହି ମାଡ଼ି ନଥିଲେ। ସବୁ ଦେଖି ଅଣଦେଖା କରି ଚାଲି ଯାଇଥିଲେ, ଯେଉଁଭଳି କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ମରିଗଲା ମାନବିକତା। ଅଟୋରେ ପଡ଼ି ରହିଲା ୬ଘଣ୍ଟା ଧରି ଶବ।
ମୋ ନାଁ ଗୋକୁଳ ଚନ୍ଦ୍ର ଦୋରା, ଇଏ ପଞ୍ଚବତୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ସାର୍, କିଛି ଗଣେଶ ଶତପଥୀଙ୍କର କିଛି ଜ୍ଞାତି କୁଟୁମ୍ବ ଅଭିଯୋଗ କରିଛନ୍ତି ଯେ ଆପଣ ସେ ଶବକୁ ଉଠେଇକି ସେ ଜାଗାରୁ ନେଇଗଲେ ଆଉ କରୋନା ପଜିଟିଭ ବୋଲି ଡିକ୍ଲେୟାର କରିଛନ୍ତି ବୋଲି।
ଏଇଟା ସେ ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି, ସେମାନେ ଭଲ ରୂପେ ଜାଣିଛନ୍ତି ଯେ କାଲି ଯେତେବେଳେ ତାଙ୍କର ୮ଟା ୮:୩୦ ବେଳକୁ ଲାଶ ଆସିଲା, ଲାଶ ପାଖରେ କିଏ ନଥିଲେ। ସେ ଅଟୋ ଆସିଲା, ଅଟୋ ପାଖରେ ଡ୍ରାଇଭର ଅଛି, ମୁଁ ଅଛି। ତାଙ୍କର ଜ୍ଞାତି କୁଟୁମ୍ବକୁ ଯାଇକରି ମୁଁ ମଧ୍ୟ କହିଛି ଯେ ଆସ, ଲାଶଟା ନେଇକରି ଇଏ କରିବା। ନା ନାଇଁ, ଆମେ ଯିବୁନୁ। କ'ଣ ପାଇଁ ଯିବୁନି? ନା କରୋନା ହେଇଥିବ। ଏମିତି ହେଇକିରି ଦିନ ୧୨ଟା ୧ ହେଲା। ତାପରେ ଆମର ଇଏ ବ୍ଲକରୁ ପ୍ରଶାସନ ଆସିଲେ। ପ୍ରଶାସନ ଆସିଲା ପରେ ସେମାନେ ଥାଇକିରି ତାପରେ ଆମେ ଅପେକ୍ଷା କଲୁ, ତାଙ୍କର ବନ୍ଧୁବାନ୍ଧବ କିଏ କେମିତି କ'ଣ ଆସିବେ। ସେମାନେ କିଏ ଆସିଲେନି। ଦିନ ୪ଟା, ୩ଟା, ୩:୩୦ ହେଇଯିବ, ସମସ୍ତେ ଅପେକ୍ଷା କଲେ। କାଲି ଥିଲା ରକ୍ଷାବନ୍ଧନ ପୂର୍ଣ୍ଣିମା, ଲୋକମାନେ ପୂଜାପୂଜି କରିପାରିନାହାନ୍ତି, ରୋଷେଇବାସ କରିନାହାନ୍ତି। ମୁଁ ବହୁତ ଲୋକଙ୍କୁ ଅନୁରୋଧ କଲି ଯେ ଚାଲନ୍ତୁ, ତାଙ୍କ ଶବଟାକୁ ନେଇକି ତାଙ୍କ ଘରେ ରଖିଦେବା। କୌଣସି ଲୋକ ପାଖ ତଡ଼ ମାଡ଼ିଲେନି। ଯେତେବେଳେ ୩ଟା ୩:୩୦ ହେଲା, ସେ ଅଟୋରେ ସେ ବସିଥିଲେ, ତାଙ୍କ ସ୍ତ୍ରୀ ବି ଥିଲେ। ସେ ଅଟୋକୁ ତାଙ୍କର ଶଳା ଯିଏ ଯେଉଁ ଗଣେଶ ଶତପଥୀ ଥିଲେ, ତାଙ୍କର ଶଳା ଆସିଲେ। ତାଙ୍କ ଶଳାଙ୍କ ଦ୍ୱାରା ସେଇ ଅଟୋରେ ହିଁ ସେ ଲାଷ୍ଟ ଧରିକି ଆମେ ଶ୍ମଶାନ ପାଖରେ ନେଇକରି ରଖିଥିଲୁ।
ଅବସରପ୍ରାପ୍ତ ଶିକ୍ଷକ ଗଣେଶ ଶତପଥୀଙ୍କ ମୃତ ଶରୀର ଅଟୋ ଭିତରେ, ପାଖରେ ଥିଲେ ପତ୍ନୀ। କେତେ କାକୁତି ମିନତି ହୋଇ କାନ୍ଦି ଡାକିଥିଲେ ମଧ୍ୟ କେହି ଅଟୋରୁ ଓହ୍ଲାଇ ପିଣ୍ଡା ବାରଣ୍ଡାକୁ ନେବାକୁ ଆସିନଥିଲେ। ତାପରେ ବାହାରେ ରହୁଥିବା ଝିଅ ଏବଂ ଜ୍ୱାଇଁ ଅଟୋରୁ ଓହ୍ଲାଇ ତାଙ୍କୁ ବାରଣ୍ଡାକୁ ନେଇଥିଲେ।
କିଛି ଲୋକ ଅଭିଯୋଗ କରିଛନ୍ତି, ତାଙ୍କର ଜ୍ଞାତି କୁଟୁମ୍ବ, ଯେ ଆପଣ କାହାକୁ ନ ଜଣେଇକି ସେ ଡେଡ୍ ବଡିଟା କ'ଣ ମଶାଣି ପର୍ଯ୍ୟନ୍ତ ନେଇଯାଇଛନ୍ତି ବୋଲି।
ତାଙ୍କର ଜ୍ଞାତି କୁଟୁମ୍ବ ଥିଲେ କିଏ? ତାଙ୍କର ଜ୍ଞାତି କୁଟୁମ୍ବ ଯେଉଁମାନେ ଏବେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଯାଇକରି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଆସନ୍ତୁ, ଏଇ ସିଚୁଏସନ୍ ହେଇଛି। ସେମାନେ କହିଲେ ନାଇଁ, କରୋନା ହେଇଥିବ। ମୁଁ କହିଲି ସେମିତି କିଛି କରୋନା ନାହିଁ, ଯେହେତୁ ତାଙ୍କ ପାଖରେ ଟେଷ୍ଟ କରାହେଇନି, ତାଙ୍କର ପଜିଟିଭ ରିପୋର୍ଟ ନାହିଁ। ନା ନାଇଁ, ତାଙ୍କର ହେଇଥିବା ଥାଇପାରେ, ଆମେ ଯିବୁନି।
ତ ଆପଣ ସେ ଏରିଆ ସଟଡାଉନ୍ କରିଥିଲେ କି?
ସଟଡାଉନ୍ ଆମର ହେଇଥିଲା ୨୯, ୩୦, ୩୧, ୩ ଦିନ ସଟଡାଉନ୍ ହେଇଥିଲା। ଟୋଟାଲ ପଞ୍ଚବତୀ ପଞ୍ଚାୟତକୁ ସଟଡାଉନ୍ କରାହେଇଥିଲା।
ତ କୋଉଥିପାଇଁ ପଜିଟିଭ, ମାନେ ପଜିଟିଭ କ'ଣ ଚିହ୍ନଟ ହେଇଥିଲା କି?
ପଜିଟିଭ ଆମର ପଞ୍ଚବତୀ ପଞ୍ଚାୟତର ଯେଉଁଟା ଅଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ସେଠୁ ୨ ଜଣ ପଜିଟିଭ ବାହାରିଲେ, ଯାହାଫଳରେ ଆମେ ସେଟାକୁ ସଟଡାଉନ୍ କଲୁ।
ତ କିନ୍ତୁ ଗୌଡ଼ ସାହିକି ସଟଡାଉନ୍ ହେଇନଥିଲା?
ଟୋଟାଲ ପଞ୍ଚାୟତକୁ ସଟଡାଉନ୍ କରିଥିଲୁ, ତା ଭିତରୁ ଗୌଡ଼ ସାହି କ'ଣ ବାଦ ଯିବ କି?
କିନ୍ତୁ ସେ ତାଙ୍କ ଜ୍ଞାତି କୁଟୁମ୍ବ ଅଭିଯୋଗ କରିଛନ୍ତି ଯେ ଗୌଡ଼ ସାହିକି ବି ସଟଡାଉନ୍ କରିକି ଆପଣ ସେଇ ତାକୁ କରୋନା ପଜିଟିଭ ବୋଲି ଚିହ୍ନଟ କରିକି ଲାଷ୍ଟକୁ ମଶାଣିକି ନେଇଯାଇଥିଲେ ବୋଲି।
ମୁଁ ପ୍ରଥମରୁ କହୁଛି, ବର୍ତ୍ତମାନ ବି କହୁଛି, ଯେହେତୁ ସେ ଟେଷ୍ଟ ହେଇନାହାନ୍ତି କି ଆଉ ପ୍ରଶାସନ ତରଫରୁ ସେ ପଜିଟିଭ ଡିକ୍ଲେୟାର ହେଇନାହାନ୍ତି, ତେଣୁ ମୁଁ ତାଙ୍କୁ ପଜିଟିଭ କହିଲି କେତେବେଳେ?
ତ ପ୍ରଶାସନକୁ ଆପଣ ଡାକିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରଶାସନକୁ ସେମାନଙ୍କୁ ଡାକିଛନ୍ତି, ପ୍ରଶାସନକୁ ଡାକିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ପ୍ରଶାସନ ମୋତେ ପଚାରିଲେ କ'ଣ ଘଟଣା ହେଇଛି, ମୁଁ କହିଲି ଏମିତି। ନା ତାଙ୍କର ଲାଷ୍ଟଟା, ମୁଁ ତାଙ୍କର ତ ରିଲେଟିଭ କିଏ ନାହାନ୍ତି, ସିଏ ବର୍ତ୍ତମାନ ଆସିକି ଅଛନ୍ତି। ବୋଲେ ଆମର କୋଭିଡ଼ ଚାର୍ଜରେ ଯେଉଁ ବିଡ଼ିଓ ଅଛନ୍ତି ସିଏ ଆସିଥିଲେ, ଆଉ ୨ ଜଣ ଆମର ପିଓ ଆସିଥିଲେ। ସେମାନେ ଥାଇକି କାଠପତ୍ର ଯୋଗାଡ଼ କରିକିରି ଏ ପ୍ରକାର ଆମେ ଇଏ କରୁଛୁ।
ଏଟା କ'ଣ?
ମୋ ନାଁ ନାରାୟଣ ଶତପଥୀ।
ଆପଣ ଗଣେଶ ଶତପଥୀଙ୍କର କ'ଣ ହେବେ?
ଭାଇ।
ତ କ'ଣ ହେଇଥିଲା ଆଜ୍ଞା ଆପଣଙ୍କ ଏ ଗଣେଶ ଶତପଥୀଙ୍କର?
ସିଏ ତ ଟିକେ ଭାରି ଲୋକ, ତାକୁ ଟିକେ ଆଜମା ହେଇଥିଲା, ସବୁବେଳେ ତ ମେଡ଼ିସିନ ବ୍ୟବହାର କରେ। ତା ପୂର୍ବରୁ ତାର ବଡ଼ ଭାଇ କାଳ ହେଇଗଲା ହୃଦଘାତରେ, ସେଇଟାକୁ ସେ ସମ୍ବରଣ କରିପାରିଲାନି। ୨ ଦିନ ପରେ ସେ ମଧ୍ୟ ଚାଲିଗଲା।
ତ ଡିକ୍ଲେୟାର କରିଛନ୍ତି ଯେ କରୋନା ଜନିତ ମୃତ୍ୟୁ ବୋଲିକି, କିଏ ପାଖ ମାଡ଼ିଲେନି, ଏହାର କାରଣ କ'ଣ ହେଇଥାଇପାରେ?
ବର୍ତ୍ତମାନ ତ ଚାଲିଛି ଦେଶରେ କରୋନା ଜନିତ ସବୁ ଜାଗା ଚାଲିଛି। ତାକୁ ଲୋକେ କରୋନା ଭାବିକିରି କରୋନା ଆଖ୍ୟା ଦେଲେ। ୟା ଭିତରେ ପ୍ରୋହିବିଟେଡ଼ କଲା କରୋନା ବୋଲିକିରି ସରପଞ୍ଚ, ସ୍ଥାନୀୟ ସରପଞ୍ଚ। ଆଉ ତାର ସ୍ତ୍ରୀ ମୃତ ସ୍ୱାମୀକି ଧରିକିରି ଅଟୋରେ ବସିଛି, ତାକୁ ନେଇକିରି ହାଜର କରାଇଦେଲା ଶ୍ମଶାନରେ, ଯେଉଁଟାକି ଆମ ପରିବାର ଭିତରେ କେବେ ହେଇନଥିଲା। ସେତିକି ହେଉଛି ଦୁଃଖଦାୟକ।
ତ ଲୋକ କେହି ଆସିନଥିଲେ, ପାଖ ମାଡ଼ି ନଥିଲେ ବୋଲି?
ଲୋକ କରୋନା ବୋଲିକିରି ତ ଆସିଲେନି, ଆଉ କ'ଣ ଛୁଇଁବା ଦୋଷ ବୋଲିକିରି ଆସିଲେନି। ଆଉ ଆମେ ଜ୍ଞାତି କୁଟୁମ୍ବ ଯିଏ ଥିଲୁ ସବୁ କାଲି ପୂର୍ଣ୍ଣମୀ ବୋଲିକିରି ବାହାରେ ଥିଲୁ। ଆମେ ବାହାରୁ ଆସିଲା ପରେ ଗୋଟେ ଭାଇର ଅସ୍ଥି ସଞ୍ଚାଳନ କଲୁ, ଆଉ ଗୋଟାକୁ ନେବୁ ବୋଇଲା ବେଳକୁ ତ ସେ ନେଇକିରି ପହଞ୍ଚେଇ ଦେଲାଣି ମଶାଣିରେ। ଆଉ କ'ଣ କରିବୁ ଆମେ?
ତାର କାରଣ କ'ଣ ହେଇଥାଇପାରେ? କାହିଁକି ଏଇଭଳିଆ କଲେ?
ସେ ସରପଞ୍ଚ ସହିତ ତାର ଗଣେଶର କ'ଣ ଶତ୍ରୁତା ଥିଲା, ସେ ସରପଞ୍ଚ କହିବ ସେ କଥା। ଏଠିକି ଆସିକିରି ସେ ଲୋକଙ୍କୁ ପ୍ରୋହିବିଟେଡ଼ କରିକିରି, ଏଠି ସଟ୍ଡାଉନ୍ କରିକିରି, ତହସିଲଦାରକୁ, ବିଡ଼ିଓକୁ ଡକେଇକିରି ଏ ସବୁ ଯାକ ପ୍ରଶାସନ ସେ ନିଜେ କରିଛି।
ତ ଆପଣ ଦାୟୀ କାହାକୁ କହିବେ?
ଦାୟୀ ସରପଞ୍ଚକୁ କହିବୁ। ତହସିଲଦାର ଯଦି ଆସିଲେ ବୋଲି ବୋଲେ ତାର ପ୍ରମାଣ କିଛି ନାହିଁ। ତହସିଲଦାର, ବିଡ଼ିଓ କାହିଁକି ଆସିଲେ ସେଇଟା ସିଏ ବି କହିବ। ଯଦି ତା ପାଖରେ କୌଣସି ପ୍ରମାଣ ନାହିଁ କରୋନା ବୋଲିକିରି, ସେ କାହିଁକି ଆସିଥିଲେ? ସେଇଟା ସରପଞ୍ଚ ଡକେଇଥିଲା, ସରପଞ୍ଚ କହିବ।
ତ ବର୍ତ୍ତମାନ ଆପଣ ଦାବି କ'ଣ ରହିଛି?
ଆମର ଦାବି, ଆମର ଯେଉଁ ମାନହାନି ହେଇଛି, ସେ ମାନହାନି ପାଇଁ ବୋଲି କିଏ ଦାୟୀ, ୟା ପରେ ଆମେ ବିଚାର କରିକିରି ତାର ମକଦ୍ଦମା ଦାୟର କରିବୁ ସମ୍ବାଦ ପରିବେଷଣ ଉପରେ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।